ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ଛୁଆଙ୍କୁ ଗାଡ଼ିରେ ନେଇଯାଉଥିଲେ ହୁଅନ୍ତୁ ସାବଧାନ, ଆସିଲା ନୂତନ ନିୟମ। ଏଣିକି ପିଲାମାନଙ୍କୁ ଗାଡ଼ିରେ ସାଥୀ ନେଇଯାଉଥିଲେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏନେଇ କେନ୍ଦ୍ରୀୟ ସଡ଼କ ପରିବହନ ନିଗମ କିମ୍ବା ମନ୍ତ୍ରାଳୟ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ଡ୍ରାଫ୍ଟ ନୋଟିଫିକେସନ୍ କିମ୍ବା ପ୍ରସ୍ତାବ ଦେଇଛନ୍ତି। ଏଥିରେ କୁହାଯାଇଛି ଯେ 4 ବର୍ଷରୁ କମ୍ ବୟସର ପିଲାଙ୍କୁ ନେଇ କୁଆଡ଼େ ଯାତ୍ରା କରୁଥିଲେ 40 ସ୍ପିଡ଼ରେ ଗାଡ଼ି ଚଲାଇବାକୁ ହେବ ଏବଂ ଏହାଛଡ଼ା ଅଧିକ ସ୍ପିଡ଼ରେ ଗାଡ଼ି ଚଲାଇଲେ ନିୟମ ଉଲ୍ଲଂଘନ ବୋଲି ଧରାଯିବ। ଏହି ପ୍ରସ୍ତାବରେ ମଧ୍ୟ ଆହୁରି ମଧ୍ୟ କୁହାଯାଇଛି ଯେ ପିଲାମାନଙ୍କୁ ବାଇକ୍ରେ ନେଇ ଯାଉଥିଲେ ହେଲମେଟ୍ ଲଗାଇବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ନମ୍ବର 2, ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯଦି ଆପଣଙ୍କ କିଛି ବ୍ୟାଙ୍କ କାମ ବାକି ରହିଛି, ତେବେ ଶୀଘ୍ର ସାରି ଦିଅନ୍ତୁ, କାରଣ ନଭେମ୍ବର 17 ଦିନ ବନ୍ଦ ରହିବ ବ୍ୟାଙ୍କ, ଯାହାକି ନଭେମ୍ବରରେ ଦୀପାବଳି, ଧନତେରସ, ଗୁରୁନାନକ ଜୟନ୍ତୀ ଭଳି ବଡ଼ ପର୍ବ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କମାନଙ୍କ ପାଇଁ ଛୁଟି ଜାରି କରାଯାଇଛି, ଯାହାକି ସମୁଦାୟ 17 ଦିନ ବ୍ୟାଙ୍କ ବନ୍ଦ ରହିବା ଆବଶ୍ୟକ। ଏବଂ ଅବଶ୍ୟ 17 ଦିନ ଦେଶରେ ସବୁ ବ୍ୟାଙ୍କରେ ଏକା ସାଙ୍ଗରେ ଛୁଟି ହେବ ନାହିଁ। କିଛି ରାଜ୍ୟରେ ସେଠାରେ ପାଳନ ହେଉଥିବା ପର୍ବ ଆଧାରରେ ଅତିରିକ୍ତ ଛୁଟି ହେବ, ଯାହାକି ସୂଚନାଯୋଗ୍ୟ ଯେ ଆରବିଆଇ ପ୍ରତି ମାସରେ ଛୁଟି ଲିଷ୍ଟ ଜାରି କରିଥାଏ। ତେବେ ସୂଚନା ଅନୁସାରେ 1 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ, 19 ତାରିଖ, 22 ତାରିଖ ଏବଂ 23 ତାରିଖ ନଭେମ୍ବର ଛୁଟି ଘୋଷଣା କରିଛନ୍ତି। ଏହାଛଡ଼ା ନଭେମ୍ବର 4ଟି ରବିବାର ଏବଂ 7 ତାରିଖ, 14 ତାରିଖ, 21 ତାରିଖ, 28 ତାରିଖ ଏବଂ 13 ତାରିଖ ଦ୍ୱିତୀୟ ଶନିବାର ଏବଂ 27 ତାରିଖ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହିବ। ନମ୍ବର 3, ସମସ୍ତ ଘରୋଇ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଆଜିକାଲି ସମସ୍ତଙ୍କ ଘରେ ଏଲ୍ପିଜି ସିଲିଣ୍ଡର ଉପସ୍ଥିତ ରହିଛି, କିନ୍ତୁ ଏହାକୁ ବ୍ୟବହାର କରିବା ସମୟରେ ବହୁତ ଯତ୍ନବାନ ହେବାକୁ ପଡ଼ିଥାଏ। ବେଳେବେଳେ ଏଥିରେ ବଡ଼ ଦୁର୍ଘଟଣା ମଧ୍ୟ ଘଟେ। ଏଭଳି ପରିସ୍ଥିତିରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବାର ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଥାପି ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେ, ତେବେ ଆପଣ ଜଣେ ଗ୍ରାହକ ଭାବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିବେ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା। ବାସ୍ତବରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଏଲ୍ପିଜି ଅର୍ଥାତ୍ ଏଲ୍ପିଜି ସଂଯୋଗ ନେବାର ବ୍ୟକ୍ତିଗତ ଦୁର୍ଘଟଣା କଭର ପ୍ରଦାନ କରିଥାନ୍ତି। ଏହି ସ୍ଥିତିରେ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଲିକ୍ କିମ୍ବା ବିସ୍ଫୋରଣ ହେତୁ ଦୁର୍ଘଟଣା ଘଟିଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ବୀମା ସହାୟତା ଆକାରରେ ରହିଛି। ନମ୍ବର 4, ଦଶମ ଏବଂ +2 ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। Central Board of Secondary Education CBSE ପକ୍ଷରୁ ଦଶମ ଏବଂ +2 ଶ୍ରେଣୀ ଟର୍ମ 1 ପରୀକ୍ଷା ପାଇଁ ଡାଟା ସିଟ୍ ଜାରି କରାଯାଇଛି। ତେବେ ଏଥିସହିତ ସିବିଏସ୍ଇ ପକ୍ଷରୁ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି। ତେବେ ସିବିଏସ୍ଇ ପକ୍ଷରୁ କୁହାଯାଇଛି ଯେ ଦଶମ ଶ୍ରେଣୀର ଟର୍ମ 1 ପରୀକ୍ଷା ଆସନ୍ତା ନଭେମ୍ବର 30 ତାରିଖରୁ ଆରମ୍ଭ ହେବ ଏବଂ ଅପରପକ୍ଷେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଡିସେମ୍ବର 1ରୁ ଆରମ୍ଭ ହେବ। ତେବେ ଏହି ପରୀକ୍ଷା ଅଫଲାଇନ୍ ମୋଡ଼ରେ କରାଯିବ ବୋଲି କୁହାଯାଇଛି। ନମ୍ବର 5, ଏ ବର୍ଷ ରାଜ୍ୟରେ ହେବ ହାଡ଼ଭଙ୍ଗା ଶୀତ। ଏ ବର୍ଷ ଥରେଇବ ଶୀତ ଲହରୀ, ଯାହାକି ଜବରଜାତ ଅନୁଭୂତ ହେଇ ଉତ୍ତର ଭାରତ ସମେତ ଅନେକ ଅଞ୍ଚଳରେ। ତେବେ ଓଡ଼ିଶାରେ ବି ଶୀତ ଲହରୀ ପ୍ରକୋପ ଅସହ୍ୟ ରହିବ, ଯାହାକି ସ୍ୱାଭାବିକଠାରୁ ପାରଦ ଅଧିକ ଖସିବ। ଖାଲି ସେତିକି ନୁହେଁ, ଶୀତର ଅବଧି ମଧ୍ୟ ଲମ୍ବା ରହିବ, ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞମାନେ। ତେବେ ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ ଏ ବର୍ଷ ବିଶ୍ୱମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ଲାଲିନା ପ୍ରଭାବ ରହିଛି। ଏଥିଯୋଗୁଁ ତାପମାତ୍ରା କମିବ ଏବଂ ଉତ୍ତର ପୂର୍ବ ଏସିଆରେ ମଧ୍ୟ ଏ ବର୍ଷ ଶୀତ ପ୍ରକୋପ ଅଧିକ ରହିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ନମ୍ବର 6, ରାଜ୍ୟ ଘରୋଇ ବସ୍ ସଂଘର ଚେତାବନୀ। ରାଜ୍ୟରେ ବଢ଼ି ଚାଲିଛି ତୈଳ ଦର। ଏହାର ପ୍ରତିବାଦରେ ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଘରୋଇ ବସ୍, ଯାହାକି ରାଜ୍ୟ ଘରୋଇ ବସ୍ ଆସୋସିଏସନ୍ ସାଧାରଣ ପରିଷଦ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ତୈଳ ଦର ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ ଦର ବୃଦ୍ଧି ଯୋଗୁଁ ଘରୋଇ ବସ୍ କ୍ଷତିରେ ଚାଲିଛି। ତେଣୁ ଏଥିପାଇଁ ସରକାର ସହଯୋଗ ଦରକାର। ତେବେ ତୈଳ ଦର କମ୍ କରିବା ସହିତ ଟ୍ୟାକ୍ସ ଛାଡ଼ କରନ୍ତୁ ସରକାର। ଏଥିପାଇଁ ନଭେମ୍ବର 15 ପର୍ଯ୍ୟନ୍ତ ମହଲତ ଦେଇଛି ଘରୋଇ ବସ୍ ମାଲିକ ସଂଘମାନେ। ନଚେତ୍ ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସେମାନେ ସମସ୍ତଙ୍କୁ ଚେତାଇ ଦେଇଛନ୍ତି। ନମ୍ବର 7, ପୁଣି ଆସିବ ଭାରତକୁ ଆଉ ଏକ ମହାମାରୀ ଟୀକା। ନଭେମ୍ବର ଶେଷ ସୁଦ୍ଧା ହାଇଦ୍ରାବାଦର ଟୀକା ଉତ୍ପାଦନକାରୀ କମ୍ପାନୀ ବାୟୋଲୋଜିକାଲ ଇ ପ୍ରସ୍ତୁତ ମହାମାରୀ ଟୀକାର କୋଭୋଭାକ୍ସ ବଜାରକୁ ଆସିବ ବୋଲି ଆଶା କରାଯାଉଛି, ଯାହାକି ପ୍ରଥମ ଦିନରେ କମ୍ପାନୀ ପାଖାପାଖି 10 ଲକ୍ଷ ଡୋଜ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି। ତେବେ ବର୍ତ୍ତମାନ କୋଭୋଭାକ୍ସର ତୃତୀୟ ଟ୍ରାଏଲ୍ ପରୀକ୍ଷା ଜାରି ରହିଥିବା ବେଳେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ହିମାଲ ଡାଲ୍ଟା ସୋମବାର ଦିନ କହିଛନ୍ତି ଏବଂ ନଭେମ୍ବରରେ ସେହି ପରୀକ୍ଷା ଶେଷ ହେବା ପରେ ଲାଇସେନ୍ସ ମିଳିଯିବ, ଯାହାକି 2022 ଶେଷ ସୁଦ୍ଧା 100 କୋଟି ଟୀକା ଉତ୍ପାଦନ ନିମନ୍ତେ କାରଖାନାର ସାମର୍ଥ୍ୟ ବଢ଼ାଇବା ପାଇଁ ଆମେରିକାର ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଫାଇନାନ୍ସିଆଲ କର୍ପୋରେସନ 50 ନିୟୁତ ଡଲାର ଯୋଗାଇ ଦେବ ଟଙ୍କା। ନମ୍ବର 8, ଲୋକଙ୍କ ଚିକିତ୍ସା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ କଂଗ୍ରେସ ନୂଆ ନୂଆ ପ୍ରତିଶ୍ରୁତି ଘୋଷଣା କରି ଜାରି ରଖିଛି। ଏହି କ୍ରମରେ ଦଳର ନେତ୍ରୀ ତଥା ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିଲେ ପ୍ରତି ଲୋକଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଦିଆଯିବ। ତେବେ ଏହା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଘୋଷଣା କରିଥିଲେ ଯେ କଂଗ୍ରେସ ଦଳ କ୍ଷମତାକୁ ଆସିଲେ ସ୍ନାତକ ଉତ୍ତୀର୍ଣ୍ଣ ଛାତ୍ରୀଙ୍କୁ ମାଗଣାରେ ସ୍କୁଟର ଏବଂ +2 ଉତ୍ତୀର୍ଣ୍ଣ ଛାତ୍ରୀଙ୍କୁ କିମ୍ବା ଛାତ୍ରଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଥିଲେ କିମ୍ବା ପ୍ରତିଶ୍ରୁତି ଦେଇଥିଲେ। ନମ୍ବର 9, ରାଜ୍ୟରେ ଖୋଲିବ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ରାଜ୍ୟରେ 34ଟି ଶିଶୁ ଅନୁକୂଳ police station, child friendly police station ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟରେ ସମୁଦାୟ 34ଟି ପୋଲିସ ଜିଲ୍ଲା ରହିଛି ଏବଂ ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆଇନର ପରିସରକୁ ଆସୁଥିବା ଅନେକ ପିଲା ତଥା ଅସହାୟ ଆବଶ୍ୟକତା ରହୁଥିବା ପିଲାମାନଙ୍କ ପାଇଁ ଥାନା ଭିତରେ ସ୍ୱତନ୍ତ୍ର ଅନୁକୂଳ ପରିବେଶର ଆବଶ୍ୟକତାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, ଫୋନ୍ପେ ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ଫୋନ୍ପେ ଦେଶର ସବୁଠାରୁ ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ଆପ୍, ଯାହା ସାହାଯ୍ୟରେ ଲୋକମାନେ ରିଚାର୍ଜଠୁ ଆରମ୍ଭ କରି ବିଲ୍ ପେମେଣ୍ଟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଦି କରିଥାନ୍ତି, ଯାହାକି ଦୋକାନ ହେଉ କି ବଜାର, ସପିଂ ମଲ୍ ହେଉ କି ଅନ୍ୟ କିଛି, ସବୁଠି ଏହି ଆପ୍ ସାହାଯ୍ୟରେ ଆପଣ ଟଙ୍କା ନେଣଦେଣ କରିପାରନ୍ଥାନ୍ତି। ଆଉ ଏବେ ଏହି ଫୋନ୍ପେକୁ ନେଇ ଆସିଛି ବଡ଼ ଖବର। ତେବେ ଫୋନ୍ପେରେ ରିଚାର୍ଜ କଲେ ଏଣିକି କଟିବ ଟଙ୍କା, ଆଉ ପୂର୍ବ ଭଳି ମାଗଣାରେ ହେବନି ଫୋନ୍ପେ ରିଚାର୍ଜ। ତେବେ ଫୋନ୍ପେ ରିଚାର୍ଜ ପାଇଁ ଏବେ ପ୍ରୋସେସିଂ ଫି ବାବଦରେ ଟଙ୍କା ଗଣିବେ ୟୁଜର, ଯାହାକି digital payment company PhonePe user transaction ଉପରେ ଏହି ନୂତନ ନିୟମ ଲାଗୁ କରିଛି। ନମ୍ବର 11, ସମ୍ପୂର୍ଣ୍ଣ ରୂପେ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୋମବାର ଦିନ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଛି, ଯାହାକି 1975 ମସିହା ପରଠାରୁ ମୌସୁମୀର ଏହା ହେଉଛି ସପ୍ତମ ବିଳମ୍ବିତ ବିଦାୟ। ଯାହାକି ଭାରତର ପାଣିପାଗ ବିଭାଗ ଆଇଏମ୍ଡି ଏକ ବିବୃତ୍ତିରେ କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅକ୍ଟୋବର 25 ତାରିଖର ଅଧିକାଂଶ ଭାଗରେ ବର୍ଷା ପରିମାଣ ହ୍ରାସ ଘଟି ଦେଶରୁ ବିଦାୟ ନେଇଛି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12, ଆସିଲା ପୁଣି ମମତାର ମୃତ୍ୟୁ ମାମଲାକୁ ନେଇ ବହୁତ ବଡ଼ ଖବର। ମମତା ମୃତ୍ୟୁକୁ ନେଇ ରହସ୍ୟ ଏବେ ଘନେଇ ଚାଲିଛି। ଏଥିପାଇଁ ଆଜି ମମତାଙ୍କ ଗାଁ ଝନିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ବିଜେପି ଟିମ୍ ପହଞ୍ଚିଛନ୍ତି। ତେବେ ଘଟଣାର ବିବୃତ୍ତି ଅନୁଧ୍ୟାନ କରି 3 ଜଣିଆ କେନ୍ଦ୍ର ବିଜେପି ଟିମ୍ ଓଡ଼ିଶା ଆସିବେ ବୋଲି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସୂଚନା ଦେଇଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଅବଗତ ଅଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ କେନ୍ଦ୍ର ବିଜେପି ଟିମ୍ରେ ସୁନୀତା ଦଗଦଲ, ରୂପାମିତ୍ର ଚୌଧୁରୀ ପ୍ରମୁଖ ଓଡ଼ିଶା ଆସିବେ, ଯାହାକି ଘଟଣାକୁ ତନଖଣ କରି ଅନୁଧ୍ୟାନ କରି ରିପୋର୍ଟ ଦେବେ ବୋଲି ସମ୍ବିତ ପାତ୍ର ସୂଚନା ଦେଇଛନ୍ତି। ନମ୍ବର 13, ଏମାନଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ରାଜସ୍ଥାନରେ ଅଶୋକ ଗେହଲଟ ସରକାର ରାଜ୍ୟର କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏଜେନ୍ସି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାରଙ୍କ କୃଷକ ବିଜୁଳି ବିଲ୍ ପ୍ରତି ମାସରେ 1000 ଟଙ୍କା ଅର୍ଥାତ୍ ବର୍ଷକୁ 12,000 ଟଙ୍କାର ଅନୁଦାନ ଦେବେ, ଯାହାକି ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଦ୍ୱାରା ଲଘୁ ଏବଂ ମଧ୍ୟମ ବର୍ଗୀୟ କୃଷକଙ୍କ ପାଇଁ ବିଜୁଳି ପ୍ରାୟ ମାଗଣା ହୋଇଯିବ। ଏବଂ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରିବା। ଏଥିପାଇଁ 1450 କୋଟି ଟଙ୍କା ପ୍ରସ୍ତାବିତ ରହିଛି, ଯାହାକି ରାଜ୍ୟ ସରକାରଙ୍କ ଅନୁସାରେ କୃଷି ଉପଭୋକ୍ତାମାନଙ୍କୁ ବିଜୁଳି ବିଲ୍ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ। ନମ୍ବର 14, ଏମ୍ଏସ୍ଆର୍ଟିସି ବଢ଼ାଇଲା କର୍ମଚାରୀଙ୍କ ଡିଏ। ଦୀପାବଳି ପୂର୍ବରୁ ମହାରାଷ୍ଟ୍ର ରାଜ୍ୟ ସଡ଼କ ପରିବହନ ନିଗମ ବା ଏମ୍ଏସ୍ଆର୍ଟିସି ନିଜର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 12 ପ୍ରତିଶତରୁ 17% ବଢ଼ାଇ ଦେଇଛି। ଏଥିରେ ଏମ୍ଏସ୍ଆର୍ଟିସିର ପାଖାପାଖି 95,000 କର୍ମଚାରୀଙ୍କ ଫାଇଦା ହେବ। ତେବେ ସେ କହିଛି ଯେ କର୍ମଚାରୀଙ୍କୁ ଅକ୍ଟୋବର ଦରମା 7 ତାରିଖ ବଦଳରେ 1 ନଭେମ୍ବରରେ ଦୀପାବଳି ଉତ୍ସବ ପୂର୍ବରୁ ଦିଆଯିବ ଏବଂ ଏହା ସହିତ ନିଗମ ପକ୍ଷରୁ କର୍ମଚାରୀ ଏବଂ ଅଧିକାରୀଙ୍କୁ 2500 ଟଙ୍କା ଓ 5000 ଟଙ୍କାର ଦୀପାବଳି ଗିଫ୍ଟ ମଧ୍ୟ ଘୋଷଣା ହୋଇଛି। ତେବେ ଗତ ସପ୍ତାହରେ କେନ୍ଦ୍ର ମନ୍ତ୍ରୀ ମଣ୍ଡଳ କେନ୍ଦ୍ରର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ ଏବଂ ଡିଆର୍ ଉପରେ 28%ରୁ 3% ବଢ଼ାଇବାକୁ ମଞ୍ଜୁରୀ ଦେଇଥିଲେ। ନମ୍ବର 15, ଏଣିକି ସବୁ ଗାଁରେ ମହାମାରୀ ଟିକାକରଣ କେନ୍ଦ୍ର। ରାଜ୍ୟରେ ମହାମାରୀ ଦ୍ୱିତୀୟ ଡୋଜ୍ ଟିକାକରଣ ଧିମେଇ ଚାଲିଛି, ଯାହାକି ବାରମ୍ବାର SMS ଏବଂ ସଚେତନତା ପରେ ବି ଟିକାକରଣ ସଂଖ୍ୟା ବଢ଼ୁନାହିଁ। ତେବେ ବିଶେଷ କରି ଗ୍ରାମାଞ୍ଚଳରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଛି। ତେଣୁ ହିତାଧିକାରୀମାନେ କିଭଳି ଅଧିକ ମାତ୍ରାରେ ଟିକା ନେବେ, ସେଥିପାଇଁ ସରକାର ଗାଁରେ ଟିକାକରଣ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 16, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଦେଶର କୋଟି କୋଟି କୃଷକ ବାର୍ଷିକ 6000 ଟଙ୍କା ଲାଭ କରୁଛନ୍ତି। ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 14 କୋଟି ଅତିକ୍ରମ କରିଛି, ଯାହାକି ଫେବୃଆରୀ 2019ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ମଧ୍ୟବିତ୍ତ ଚାଷୀଙ୍କ ଆୟ ବୃଦ୍ଧିରେ ସାହାଯ୍ୟ କରିବା। ଏବଂ ଗତ ମାସରେ ଅଗଷ୍ଟ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାରେ ନବମ କିସ୍ତି ଟଙ୍କା ପ୍ରଦାନ ଅଲରେଡ଼ି କରିସାରିଛନ୍ତି ଏବଂ ଆଉ ଏହି ଯୋଜନା ମାଧ୍ୟମରେ ପୁଣି ପରବର୍ତ୍ତୀ କିସ୍ତି ଏହି ଦୀପାବଳିରେ ମିଳିବାକୁ ଯାଉଛି। ଏବଂ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ନିକଟସ୍ଥ ଆପଣ CSC ସେଣ୍ଟରକୁ ଯାଇ ଆପଣ ସେଥିରେ ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ଆପଣ ପିଏମ୍ କିଷାନ ନିଧିର ୱେବସାଇଟ୍କୁ ଯାଇ ମଧ୍ୟ ପଞ୍ଜୀକରଣ କରିପାରିବେ।